ତ ପୁରା ସକାଳ ହେଇଗଲାଣି, ମାନେ 6ଟା ହେଇଗଲାଣି ଟାଇମ୍। ଚାଲି ଚାଲିକିନା ମୁଁ ଯାଉଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରନ୍ତୁ ଆଉ ନିଶ୍ଚୟ ସେୟାର କରନ୍ତୁ ଆଉ ଏମିତି ହସି ହସି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ହେଇଛି 4ଟା ଟାଇମ୍। 4:30ରେ ମୋ ପୁଅ ଆଲାରାମ୍ ଦେଇଥିଲା, ତ ଆମେ ଉଠିକି ମା ପୁଅ, ମୋ ପୁଅ ଏବେ ପାଠ ପଢ଼ୁଛି। ଆଉ ଦେଖନ୍ତୁ, ଏଇଟା ମୁଁ ମାନେ ଗାଡ଼ିକୁ ସାଇକେଲ ଆମର ଏମିତି ଲକ୍ କରିଦେଉଛୁ, କାରଣ ଚୋରି ହେଇଯାଉଛି, ସେଥିପାଇଁ ଡର ଲାଗୁଛି। କେତେ ତ ଏମିତି ଚୋରି ହେଇଗଲାଣି ସାଇକେଲ ଗାଡ଼ି କେତେ କହୁଛନ୍ତି, ସେଥିପାଇଁ ଆମେ ଲକ୍ କରିଦେଉଛୁ। ଆଉ ଶୋଇଲା ବେଳେ ଶୋଇ ପଡ଼ିଥିବ, କିଏ ଗୋଟେ ଉଠାଇକି ଧରି ପଳେଇବ, କିଏ ଆଉ ଦେଖିବ? ସେଥିପାଇଁ ଏଇଟା ଲକ୍ କରିଦେଉଛୁ। ଆଉ ଏଇଟା ପଟିକରେ ମୁଁ ପାଣି ପକାଇ ଦେଉଛି। ପଟିକରେ ତ ମୁଁ ଆଗ ପକାଉଛି ପାଣି, କାରଣ ସବୁଦିନ ମୋର ଏଇ କାମ। ପଟିକରେ ଆଗ ପାଣି ପକାଇବି, ଦୁଆରରେ ପାଣି ପକାଇବି, ଟିକେ ଜଷ୍ଟ ଖତ ଟିକେ ରଖିଛି ଗଛ ମୂଳରେ, ଟିକେ ଜଷ୍ଟ ସେଇଠି ପକାଇଦେବି ଆଉ ଚାରିଆଡ଼େ ମୁଁ ପାଣି ପକାଇଦେବି। ଆଉ ଏଇଟା ଦୁଆର ମାନେ ଝାଡ଼ୁ କରିଦେଉଛି। ଆଉ ଦେଖନ୍ତୁ, ମାନେ ଉଜର ହେଇନି 4ଟା, ମାନେ କ'ଣ 4:30, 5ଟା ବେଳେ ଯାଇ ଟିକେ ଟିକେ ଉଜର ହେବ। ତ ଆମର ବାହାର କାମ ସବୁ ସରିଗଲା, ଏବେ ଘର କାମ ମୁଁ କରିବି। ଘରେ ଘର ଝାଡ଼ୁ କରିବି। ଫାଷ୍ଟ ମୁଁ ବାହାର କାମ କରେ, ତାପରେ ଯାଇ ମୁଁ ଘର କାମ କରେ। ତ ଏଇଟା ଦେଖନ୍ତୁ, ମୁଁ ସବୁ ଓଳାଓଳି କରିଦେଉଛି। ମାନେ କାଲି ମୁଁ ଜାଣିଛି ଜନ୍ମାଷ୍ଟମୀ, ତ ସେଥିପାଇଁ ମୁଁ ଅନ୍ଧାରୁ, ମାନେ ସରି, ରାତିରେ ମୁଁ ବାସନ ସବୁ ଧୋଇ ଦେଉଛି। ଆଉ ତାପରେ ମୁଁ ମନ୍ଦିର ଯାଉଛି ଯେହେତୁ, ବାସନ ଧୋଇଦେଲେ ଗୋଟେ ବଡ଼ ଅଡ଼ୁଆ କାମ ଯାଉଛି। ଦେଖନ୍ତୁ, ମୁଁ ଏଇଟା ସବୁ କାମ ସାରିକି ଏବେ ଟିକେ ମୁଁ କୁଣ୍ଡେଇ ହେଇକି ତାପରେ ମୁଁ ଏବେ ଗାଧେଇ ଯିବି। ଆଗ ବେବିକୁ ଟିକେ ଉଠେଇବି। 2 ଦିନ ହେଲାଣି ତାର ମୁଣ୍ଡରେ ମାନେ ତେଲ ଦେଇନି, ତା ମୁଣ୍ଡ ଟିକେ ବଥଉଛି କହୁଥିଲା, ତ ସେଥିପାଇଁ ତାକୁ ଟିକେ ତେଲ ଏମିତି ମାନେ ପିଶିଦେଲେ ତା ମୁଣ୍ଡରେ ଟିକେ ଥଣ୍ଡା ଲାଗିବ ତାକୁ ମୁଣ୍ଡଟା। ଆଉ ସବୁବେଳେ ଏମିତି ହିଁ ରହୁଛି, ସଫା କରିଦେଉଛି ଚୁଟି ଆଉ ମୁଣ୍ଡ। ଇଏ ତେଲ ବି ଲଗାଉନି, ତେଲ ଲଗାଇବା ପାଇଁ ଇଏ ମନା କରୁଛି। ଆଉ ସବୁବେଳେ ଏଇଟା ତାକୁ ଜବରଦସ୍ତ କରିକି ତେଲ ଲଗା ହେଉଛି ସକାଳୁ ସକାଳୁ ଉଠିକି। ଆଉ ଖାଲି ମୁଣ୍ଡଟା ସଫା କରିଦେବ, ଆଉ ତେଲ ଲଗେଇଲେ ତାକୁ ସେ କହୁଛି, ମୋ ତେଲ ଲଗେଇଲେ ମୋ ମୁହଁଟା ଜ୍ୱର ଆଣିଲା ଭଳିଆ ଦିଶୁଛି, ସେଥିପାଇଁ ତେଲ ଲଗାଉନି। ତାକୁ ଆଜି ମୁଁ ପିସି ପିସିକିନା ଦେଖନ୍ତୁ ତେଲ ଲଗାଉଛି, ଆଉ ତାର ମନ ନାହିଁ ତେଲ ଲଗାଇବା ପାଇଁ। କେମିତି ହେଉଛି ଦେଖନ୍ତୁ ତା ମୁହଁଟା। ଏମିତି ପିସି ପିସି ଦେଲେ ତା ମୁଣ୍ଡଟା, ପୁଣି କହୁଛି ଯେ ମୋ ମୁଣ୍ଡ ବଥଉଛି ବଥଉଛି। ସେଥିପାଇଁ ତେଲ ନ ଲଗେଇଲେ ତ ମୁଣ୍ଡ ବଥେଇବ। ଆଉ
ଗୁଡ୍ ମର୍ଣ୍ଣିଂ। ତ ଗାଧେଇକି ଆସିଛି ଆଉ ପୂଜା ତ କରିନି ଆଜି। ମୋ ପୁଅ ଯାଇପାରିବନି, କାରଣ 6ଟା ଟାଇମ୍ ହେଇଗଲାଣି, ସେ ଟ୍ୟୁସନ୍ ଯିବ। ଆଉ ମୁଁ ଏବେ ବାହାରିଛି, ଆଉ ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ରାସ୍ତାରେ ମୁଁ ଯାଉଛି। ଏମିତି ରାସ୍ତା ଆମର, ମାନେ ଚାଲି ଚାଲିକିନା ମୁଁ ଯାଉଛି। ଆଜି ତ ପୁରା ସକାଳ ହେଇଗଲାଣି, ମାନେ 6ଟା ହେଇଗଲାଣି ଟାଇମ୍। କାଦୁଅ ପୁରା ମାଡ଼ିକି ଯିବାକୁ ପୁରା ରୋଡ଼କୁ ବାହାରିବ। ଆଜି ଭୋରୁ ଭୋରୁ ଗାଧେଇଲି, ହେଲେ ବି ଏଠି ଏତିକି ଟାଇମ୍ ହେଇଗଲା, କ'ଣ କରିବୁ? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଶିବ ମନ୍ଦିର ଯାଉଛି। ଆଜି ମୋ ପୁଅ ନାହିଁ, ଟିକେ ସୁନସାନ ଲାଗୁଛି, ଜଣେ ଯାଉଛି ମୁଁ। ଦେଖନ୍ତୁ, ଏତେ ବେଳ ହେଲାଣି, ମାନେ ମାଳି ଅଛନ୍ତି ବୋଧେ। ଆଜି ବେଶୀ ଟାଇମ୍ ହେଇଗଲାଣି, କାଲି ଟିକେ ଶୀଘ୍ର ଆସିବି, ବହୁତ ଲେଟ୍ ହେଇଗଲାଣି ଆଜି। ଶୀଘ୍ର ଶୀଘ୍ର ବାବାଙ୍କ ମନ୍ଦିରରେ ମୁଁ ପୂଜା କରିଦେବି, ମାଆଙ୍କ ମନ୍ଦିର ପୂଜା କରିକି ସାଙ୍ଗେ ସାଙ୍ଗେ ମୁଁ ପଳେଇବି। ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ସକାଳୁ ସକାଳୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ ବାବା ମହାଦେବଙ୍କୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ରସଗୋଲା
ପାଇଁ ଆଜି ଆମେ ତୁଳସୀ ମାଳ କରୁଛୁ। ମୋ ଝିଅ ବି କରୁଛି, ଆମ ବେବି କରୁଛି କୃଷ୍ଣା ପାଇଁ, ମୁଁ କରୁଛି ଜଗା ପାଇଁ ତୁଳସୀ ମାଳ।
ଫ୍ରେଣ୍ଡସ୍, ମନ୍ଦିରରୁ ଆସିକି ଏଇଟା ଘରେ ମାନେ ମୁଁ ରୋଷେଇ ଆଗ କରିଦେଲି ପିଲାମାନେ ଖାଇବେ ବୋଲି। ଆଉ ତାପରେ ଏଇଟା ଘରେ ମୋର ଟାଇମ୍ ମାନେ ପୂଜା କରୁ କରୁ ଟାଇମ୍ ହେଇଯାଇଥିଲାଣି 11ଟା, ନାଇଁ ନାଇଁ, 10ଟା ନା 10:30 କି 11 ଏମିତି ଟାଇମ୍ ହେଇଥିଲା। ତ ସାର୍ ଦେଖନ୍ତୁ ଆମର ବସି ପାରୁନାହାନ୍ତି। ଆଉ କାହ୍ନାକୁ ଟିକେ ଆଜି ଝୁଲେଇବେ, ଯାହା ବି ହେଲେ ବି ଟିକେ ଝୁଲେଇବେ ନା ତାଙ୍କୁ, ମାନେ ତାର ଆଜି ଜନ୍ମଦିନ ଯେହେତୁ ତାଙ୍କୁ ଟିକେ ନ ଝୁଲେଇଲେ ତାକୁ ଭଲ ଲାଗିବନି। ସାର୍ ପୁରା ବହୁତ କଷ୍ଟରେ ବସୁଛନ୍ତି ତଳେ, ସେ ବସି ପାରୁନାହାନ୍ତି ଏମିତି ଚକା ପକେଇକି। ଆଉ ଆଜିର ପୂଜାବିଧି କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନେ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ମୋ ପୂଜାବିଧି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ବି ଜଣେଇବେ। ତ ଏଇଟା ମୁଁ ଘରେ ଖେଚୁଡ଼ି ବନେଇବି ପରେ, ଏବେ ମୁଁ ବନେଇ ଦେଉ, ମାନେ କାହ୍ନା ପାଇଁ ଅଣା ହେଇଛି ରସଗୋଲା ଆଉ କଦଳୀ ଆଉ ଧୂପ ଦୀପ, ଏମିତି ଯାହା ବି ମୋର ସଖ୍ୟ ମୁଁ ସେତିକି ପୂଜା କରିଦେଉଛି। ଆଉ ଦେହ ତ ମାନେ ଟିକେ ଭଲ ରହୁନି ଆଜିକାଲି, କ'ଣ କରିବି, ସାଙ୍ଗେ ସାଙ୍ଗେ ନହେଲେ ମୁଁ ମାନେ ସାଙ୍ଗେ ସାଙ୍ଗେ ବି ଯାହା ହେଲେ ବନେଇ ପାରିଥାନ୍ତି। ତ ପୁଅ ଝିଅ ମାନେ ସେମାନେ ଆସିବେ ଟ୍ୟୁସନ୍ରୁ, ତାପରେ ସେମାନେ ଖାଇବେ, ଖାଇସାରିଲା ପରେ ଯାଇ ମୁଁ ଯାହା ମାନେ ଏଇଟା ପୂଜାବିଧି ମୁଁ କରୁଛି। ସେ ଖାଇସାରିଲେ ତାପରେ ମୁଁ ଏଇଟା ପୂଜାବିଧି କରୁଛି। ଆଉ ପରେ ଦେଖିବି ଯାହା ଖେଚୁଡ଼ି ଟିକେ ମୁଁ କାହ୍ନାକୁ ଟିକେ ଭୋଗ ଲଗେଇବି ନିଜେ ବନେଇକି। ଯାହା ହେଲେ ବି ଘରେ ଟିକେ ନିହାତି ଯାହା ହେଲେ ବନେଇବା କଥା, ଯେହେତୁ ଆମର ସମସ୍ତଙ୍କର ଦେବତା ମାନେ ଇଷ୍ଟ ଦେବତା ସିଏ ସ୍ୱୟଂ ଜଗନ୍ନାଥ, ସିଏ କାହ୍ନା, ତାର ଜନ୍ମଦିନ ଆଜି। ତ ତା ପାଇଁ ନିହାତି ଘରେ ଟିକେ ଯାହା ହେଲେ ବି ଟିକେ ମିଠା ନିହାତି ବନେଇବା ଦରକାର। ତ କୋସିସ କରିବି ବନେଇବା ପାଇଁ। ଏଇଟା ତ କିଣିକି ଅଣା ହେଇଛି ମିଠା ଦୋକାନରୁ, ଭଲ ଦୋକାନରୁ କିଣିକି ଅଣା ହେଇଛି ମାନେ ପୂଜା କରିବା ପାଇଁ କହିକି। ତ ଏଇଟା ମୁଁ ଦେଖିବା, ତାପରେ ମୁଁ ଭାବିଛି ତ ଖେଚୁଡ଼ି ଟିକେ ବନେଇବି ବୋଲି। ଦେଖନ୍ତୁ, ପୂଜାବିଧି ମୋର ଏବେ ସବୁ ସରିଗଲା। ଏବେ ମୁଁ ସୂର୍ଯ୍ୟଙ୍କୁ ଟିକେ
ଜୀବନ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ବାପା ଆଣି ଦେଇଛନ୍ତି ବିହିଡ଼ାଣି ଛତୁ ଆଜି। ତ ଛତୁ ଗୁଡ଼ାକ ସବୁ ଫୁଟି ଫୁଟି ଏମିତି ରହିଛି ଦେଖନ୍ତୁ। ଏଇଟା ଆଜି ରୋଷେଇ କରିଦେବି ଅଧା, ଆଉ ଅଧା ରଖିଥିବି କାଲି, ମାନେ ଆଜି ତ ମୁଁ ଖାଇବିନି, ଆଉ ଅଧା ଏଇଟା ଫ୍ରିଜରେ ରଖିଥିବି, କେମିତି ହେବ କେଜାଣି। ଦେଖନ୍ତୁ ଫ୍ରେଣ୍ଡ, ମୋର ତ ଉପବାସ, ମାନେ କ'ଣ ସୋମବାର ଉପବାସ ବୋଲି ମୁଁ ସାର୍ ମୋତେ ରାଗିଲେ ସବୁବେଳେ ଖାଲି ଉପବାସ ରହୁଛି ବୋଲି। 3 ଦିନ ହେଲା, 2 ଦିନ ହେଲାଣି ଉପବାସ। ସେଥିପାଇଁ ଆଜି ଜନ୍ମାଷ୍ଟମୀରେ ଆଜି ତ ଉଷୁନା ଖାଇବିନି। ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ରହିବା କଥା, କିନ୍ତୁ ମୋର ଦେହ ଖରାପ, ସେଥିପାଇଁ ଏଇଟା ଖେଚୁଡ଼ି ଟିକେ ବନେଇକି ଖାଉଛି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନଙ୍କୁ ଖାଇକି ଦେଖେଇବି। ବହୁତ ବଢ଼ିଆ ହେଇଛି ବେବେ।
ଦିଅ, ମୁଁ ଖାଇବି।